ଏଠି ଓଲି ଝାଡ଼ିଙ୍କ ଭଳିଆ ଆଲୋ, ସହରରେ ଯାଇ ଚଳିବୁ କେମିତି?
ପରିସ୍ଥିତିରେ ପଡ଼ିଲେ ଧୀରେ ଧୀରେ ମୁଁ ସବୁ ଶିଖିଯିବି। ଏ ଘରର ବୋହୂ ହେଇ ଏ ଘରର ମଙ୍ଗଳ ପାଇଁ ମୁଁ ଯଦି ଏତିକି କରିବିନି, ତାହେଲେ ସ୍ୱର୍ଗରେ ଥାଇ ମୋ ଶାଶୁ ଶ୍ୱଶୁର କଣ ଭାବିବେ କହିଲ?
କେତେ ଆଉ ସହିବୁ ଲୋ? କେତେ ଆଉ କରିବୁ ଏ ପରିବାର ପାଇଁ? ଏ ସର, ମୁଁ ଜାଣିପାରିଲିନି ତୁ ମଣିଷ ନା ମଣିଷ ରୂପୀ ଦେବୀ।
ନାଇଁ, ମୁଁ ଦେବୀ କାହିଁକି ହେବି? ମୁଁ ପରା ତମରି ସ୍ତ୍ରୀ।
ଆରେ ବାବା, ଟିକେ ମୋ କଥା ଶୁଣ। ତମେ ଯଦି ମୋ କଥାରେ ରାଜି ତାହେଲେ କୁହ, ନହେଲେ ମୁଁ ସନ୍ଧ୍ୟା ସୁଦ୍ଧା ପୁଣି ଭୁବନେଶ୍ୱର ଫେରିଯିବି।
ରାଜି ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଏଥର ସେ ଟଙ୍କାଟା ମୋ ସ୍ୱାମୀକି ଦେଇ ଦିଅନ୍ତୁ।
ଠିକ ଅଛି, କିନ୍ତୁ ଟଙ୍କା ନେବା ପୂର୍ବରୁ ଏ ବଣ୍ଡ ପେପରରେ ଗୋଟେ ସିଗ୍ନେଚର ଦରକାର। ନିଅ।
ଏଇ, ଏଥିରେ ଇଂଲିଶରେ କଣ ଲେଖା ହେଇଛି ଟିକେ ପଢିଲ।
ଆଲୋ, ମୁଁ ତ ମୂର୍ଖଟା, ମୁଁ କଣ ପଢିପାରିବି ଯେ ତୁ ମତେ ଦେଖାଉଛୁ?
ମୋ ଭାଇ ଭଲ ନହେଲା ପର୍ଯ୍ୟନ୍ତ ତମେ ତମର ଗାଁକୁ ଫେରି ପାରିବନି କି ତମର ଆତ୍ମୀୟ ସ୍ୱଜନ ସହିତ ମଧ୍ୟ ଦେଖା ହେଇପାରିବନି।
ଦରକାର ନାହିଁ ସେ ଟଙ୍କା। ଦବ ବୋଲେ ଏତେ ବଡ ଚୁକ୍ତିରେ ମୁଁ ରାଜି ନୁହେଁ ବାବୁ।
ଏଇ, ଯାଉ ଯାଉ ଗୋଟିଏ ବର୍ଷ ବିତିଯିବ, ଆଉ ଛିଡ଼ା ହେଇ ଭାବୁଛ କଣ? ମୋ ଧନଟା ପରା। ଏଥିରେ ତମେ ଟିପ ଚିହ୍ନ ଦେଇଦିଅ।
ନାଇଁ ଲୋ ସର, ଆଲୋ, ଆଗରୁ କୁଆଡେ ମୁଁ ତୋତେ ଉତ୍ତର କରିନି ଲୋ। ଏ ସର, ତୁ ସେ ବାବୁଙ୍କୁ ମନା କରିଦେ। ମୋ ମନକୁ କାହିଁକି ପାପ
ଏଇ, କାହିଁକି ତମେ ଅବାଧ୍ୟ ହଉଛ? 4 ଲକ୍ଷ ଟଙ୍କାର 2.5 ଲକ୍ଷ ଟଙ୍କା ମୋ ଶିଖାକୁ ଦବ, ଆଉ 1.5 ଲକ୍ଷ ଟଙ୍କାରେ ମୋ ସମର କୋଉଠି ଚାକିରି କରେଇ ଦବ। ନିଅ, ଏଥିରେ ତମେ ଟିପ ଚିହ୍ନ ଦେଇଦିଅ। ଆରେ ନିଅ।
ସେ ପେପରଟା ମତେ ଦିଅ।
ନିଅ। ନିଜ ଦେହ ପାର ଯତ୍ନ ନବ, ଠିକ ସମୟରେ ଖାଇବ, ବେଶୀ ରାତି ଯାଇ ବାହାରେ ବୁଲାବୁଲି କରିବନି। ମତେ ଏଥର ଯିବାକୁ ଦିଅ।
ନାଇଁ, ଆଉ କିଛି କାମ ବାକି ରହିଯାଇଛି।
ଆଉ ପୁଣି କୋଉ କାମ?
ତମ ହାତର ଶଙ୍ଖା ମଥାର ସିନ୍ଦୁର ଦେଖିଲେ ମୋ ଭାଇର ପାଗଳାମି ହତ ବଢିଯାଇପାରେ। ତେଣୁ ତମକୁ ମୋ ସହିତ ଯିବାକୁ ହେଲେ ତମ ହାତର ଶଙ୍ଖା ମଥାର ସିନ୍ଦୁର ପୋଛି ମୋ ସହିତ ବାଡୁଅ ବେଶରେ ଯିବାକୁ ହବ।
ହେଲେ ବାବୁ, ଏଇଟା କେମିତି ସମ୍ଭବ?
ତମେ ପେପରରେ ଟିପ ଚିହ୍ନ ଦେଇ ସାରିଛ, କଥା ପରିବର୍ତ୍ତନ କରିପାରିବ ନାହିଁ।
ଏଇ ବାବୁ, ଆପଣ ଟଙ୍କା ଦେବେ ବୋଲେ ବଞ୍ଚେଇ ଥାଉ ଥାଉ ମୋ ସର ବିଧବା ହେବ।
ତମେ ବଣ୍ଡ ପେପରରେ ଟଙ୍କା ନେବାଟା ଲେଖା ହେଇଛି, ତାର ସାକ୍ଷୀ ନା ଲିଖିତ ନା ମୌଖିକ। ତେଣୁକରି ମୁଁ ତମକୁ 4 ଲକ୍ଷ ଟଙ୍କା ବାରମ୍ବାର ଡିମାଣ୍ଡ କରିବି।
କାହିଁକି ବାବୁ, କାହିଁକି? କାହିଁକି ଆପଣ ଭଗାରୀ ସୃଷ୍ଟି କରୁଛନ୍ତି? ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଆପଣ ସେ କାଗଜଟା ଚିରି ଦିଅନ୍ତୁ, ଚିରି ଦିଅନ୍ତୁ ସେ କାଗଜଟା।
ମୁଁ ବି ତମକୁ ହାତ।
ଯୋଡ଼ି ନେହୁରା ହଉଛି, ଆପଣ ମନା କରନ୍ତୁନି। ଆପଣ ମନା କରିଦେଲେ ମୋ ଭାଇଟା ହୁଏତ ମରିଯାଇପାରେ।
ଆଉ ଠିଆ ହେଇ କଣ ଭାବୁଛ? ଏ ଟଙ୍କା ତ ନେଇ ସାରିଛ, ଟିପ ଚିହ୍ନ ଦେଇ ସାରିଛ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ଏ ମୋ ମଥାରୁ ସିନ୍ଦୁର ଲିଭେଇ ଦିଅ, ଏ ମତେ ତମେ ବାଡୁଆ ବେଶରେ ସଜେଇ ଦିଅ।
ମୁଁ ଆଉ ପାରୁନି ଲୋ ସରଳ, ମୁଁ ଆଉ ପାରୁନି।
ଏ କାହିଁକି ପାରିବନି ତମେ? ଏଇମାନଙ୍କ ଖୁସି ପାଇଁ ଜୀବନ ସାରା ମୋ ଗର୍ଭଟାକୁ ତାଲା ପକେଇଦେଲ, ଆଉ ଶେଷ ମୁହୂର୍ତ୍ତରେ ଏତିକି କରିବାକୁ କାହିଁକି ପଛେଇ ଯାଉଛ?
ନା, ତୁ ମତେ ବାଧ୍ୟ କରନା ଲୋ।
ଆଉ ତମେ କଣ ଚାହୁଁଛ ମୋ ଶିଖାଟା ମରିଯାଉ? ଆଉ ମୋ ସମର ଚାକିରି ନ କରି ବାହାରେ ଅଯୋଗ୍ୟ ହେଇ ବୋଲ। କୁହ, କଣ ଚାହଁ ତମେ? କୁହ, କଣ ଚାହଁ? କୁହ, କଣ ଚାହଁ ତମେ?
ହଁ, ଏ ପରିବାରର ଖୁସି ପାଇଁ, ମୋ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଁ ଭାଙ୍ଗିଦେବି ତୋ ହାତରୁ ଶଙ୍ଖା, ପୋଛିଦେବି ତୋ ମଥାରୁ ସିନ୍ଦୁର, ଆଉ ସଜାଇ ଦେବି ବାଡୁଅ ବେଶରେ। ଆଲୋ, ମୁଁ କେତେ ସପନ ଦେଖିଥିଲି ଲୋ, ଶିଖା ପାଇଁ ଭଲ ଘର ଭଲ ବର ଦେଖି ବାହା ଦେବି। ହେଲେ ମୋ ସପନଟା ସବୁ ରହିଗଲା ଲୋ, କାରଣ ଏଠି ଅଧା ସପନରେ ପାଇଲା ରାତି।
ବେଳେ ବେଳେ ଆସେ ଏମିତିକା ବେଳ, ବାଟ ଥିଲେ ବି
ମସ୍ତ ଯବାନ ହେଇଛି ନା। ଚେଇଁଥିବା ପୁଅ ପରା ଶୋଇ ଉଠିବ।
ସେ ହାତ ମାରିବାକୁ ଜମା ପଡ଼ିବନି ଶଳା। ଇରା ମୋ ମାଇକିନା ମୁଁ 5 ଟଙ୍କାର ଗୁପଚୁପ ଦେଇନି, ଆ ପାଇଁ ଚାଉମିନ, ଚିକେନ ପକୋଡ଼ା, ସାଣ୍ଡୁସି, ପେଟିସି, ହଳା ବରତା ଅନୁସାରେ ଖାଲି ଖଞ୍ଜି ଦଉଛି। ଆଉ
ଅଜା, ଓ ଅଜା, ସେ କଣ ବୁଜୁଳି କଣ ଦୁଶୁଛି, କଣ ଫୁଲିକି ଦେଖାଯାଉଛି?
ଶଳା ସେଠି ତ ନଜର ପଡ଼ିଲାଣି।
ଆବାଯାଇ।
ଆଏ ସେଇଟା କିଛି ନୁହେଁ ରେ, ସେଇଟା ଗୋଟେ ଜିନିଷ।
ଏ ଲିଙ୍ଗରାଜ ଡାକ୍ତରଖାନା ଯାଇ ଅପରେସନ କରିଦଉନ।
ଇଏ ତମେ ଯାହା ଭାବୁଛ ସେଇଟା ସେଇଆ ନୁହଁ ରେ, ସେଇଟା ମୁଁ ତା ଆଗରୁ କରିଦେଇଛି। ସେଇଟା ଗୋଟେ ଜିନିଷ।
ହଉ, ତମର ସେଇ ଜିନିଷଟାକୁ ଟିକେ ଆମକୁ ଦେଖଉନ।
ଏ କାଳେ କିଏ ଦେଖିନବ, କହିବ ଆ ଟୋକି ପଟେଇବାକୁ
ଆବାଯାଇ।
କହିଲା କଣ ନା ଦେଖିବ।
ମୁଁ କିନ୍ତୁ ଦେଖିବି। ମୋର ପ୍ରବଳ ଡାଉଟ, କାଳେ କାହା ବାଡିରୁ ପଇଡ଼ ଚୋରି କରି ପୁରେଇ ଦେଇଥିବ।
ଇଏ
ମୁଁ ଦେଖିବି, ଦେଖ।
ଇରେ ଶଳା, ଇଏ ଷଣ୍ଢ ତା ଜିନିଷ ହଉଛି, ତମକୁ ଦେହ କାହିଁ ସହୁନି କିରେ? ହେଁ
ସଉନି ବୋଲି ତ ଦେଖିବାକୁ କହୁଛି।
ହେଁ
ଦେଖ, ମୁଁ ଦେଖିବି।
ଏ ରହ, ଏ ରହ ରେ, କାଇଁ କହୁଛୁ? ଏ ବାବା ଗୋବିନ୍ଦ, ଏ ବାବା, ଏ ରହ, ଏ
ସାଣ୍ଡୱିଚ, ଚିକେନ ପକୋଡା, ଯା ଶଳା, ଆଜି ରାତିକର ଖାଇବାଟା ହେଇଗଲା।
Cuatro.
ଇଏ ସେଇଟା ମୁଁ ତୋ ପାଇଁ ଆଣିନି ରେ, ମୁଁ ଆଣିଛି ମୋ ଅନରକଲି ପାଇଁ।
ଆଉ ଅଛି?
କାଇଁ?
ମଶାରୀ ଭିତରେ ବସିବରା ମଶା ବାଡେଇଲାଣି।
ଆଇଲା ରେ ମାଇଲା ରେ ଖଦଲ ଖଦଲ।
ଓୟ ଇ ମା, ତମର କଣ ହେଇଛି? ତମେ କଣ ଦୁର୍ବଳରୁ ପେଲି ହଉଛ? ହେଇଟି କିଳା ଭାଇ, ବୁଢାକୁ ସାଲାଇନ ଦରକାର।
ମନା କରୁଛି ଶଳା, ବୁଢା ବୟସରେ ଏମିତି ହିଷ୍ଟ୍ରିଆ ପରି ହନି।
Cuatro.
ଶଳା ଦେହରେ ମାଉଁସ ନାହିଁ, ସେଥିରେ ହଲେଇ ହଲେଇ ହାଲିଆ।
ଏ ସେମିତି କହିବୁନି କିଳା। ଇରେ ଶଳା, ମୁଁ ହେଲି ପୁରୁଣା ମୂଷା, ତୁ କିଳା ହେଲେ ମୁଁ ହେଲି ଅଷ୍ଟ କିଳା। ଥରେ ଖାଲି ଚେଷ୍ଟା କରିକି ଦେଖ ମୋ ତାକତ, ଏ ଜୀବନ ସାରା ପରା ମନେ ରଖିଦବ।
କିଓ, ଆଉ ଅଛି?
କାଇଁ?
ଅଖା ପରିଧାନ କରି କରି ବସ୍ତା ଭିତରେ କାକୁଡି ପଚିଗଲାଣି। ଇସ୍, କି ଗନ୍ଧ!
ହେଇଟି ତମେ ଟିକେ ବାସନ ସାବୁନ ମାରି ହଉନ।
ହଁ ହଁ
ତା ନହେଲେ ତମେ ଏମିତି ମଡା ମଡା ଗନ୍ଧେଇଲେ ମୁଁ ତମ ପାଖକୁ ଯାଇକି କେମିତି କୁଣ୍ଢେଇ ଧରିବି ଯେ?
ହଁ
ଏଇଠି ମୋର ନା କୁଣ୍ଢେଇ ଧରିବାକୁ ଭାରି ଇଚ୍ଛା ହଉଛି।
ହଁ, ମୋର ସେମିତିକା ହଉଛି।
ଶଳା ବୁଢା ସାବୁନ ଖଣ୍ଡେ 10 ଟଙ୍କା ଦେଇ କିଣିଲେ 10 ଦିନ ଉପାସ ରହିବ।
ହଁ ହଁ, ଏଇଠି ଏ ଅପରଦ କଥା ଶୁଣେନି। ମୁଁ ଆଜି ଅବିକା ବଜାରକୁ ଯିବି, ସାବୁନ ଖଣ୍ଡେ କିଣିକି ଆଣିବି।
ସତ କହୁଛ?
ହଁ, ବାଥରୁମ ଭିତରେ ତୋର ମୋର ପଶିଯିବା। ଏ ଯେତେ ଖାଲି ଘଷୁଥିବୁ ତ ଘଷୁଥିବୁ, ଇଏ ଘଷୁଥିବୁ ତ ଘଷୁଥିବୁ। ଏ ବାସନ ହେଲା ଜମା ଛାଡ଼ିବୁନି ମତେ।
ଏଇଠି ମୁଁ ଘଷିଦେବି।
ନାଇଁ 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 ନାଇଁ, ତୋର ହାଡୁଆ ହାତ ମୁଁ ସମ୍ଭାଳି ପାରିବିନି। ଆର ନା ତୋର କଅଁଳି ହାତ, ତୁ ଘଷିଲେ ମତେ ଭାରି ମଜା ଲାଗିବ।
ହଉ ହେଲା, ମୁଁ ତମକୁ ଘଷି ମାଜି ମାଜି
ହଁ
ଚିନ୍ତା କଲ ଯେ?
ଇଲ, ଚିନ୍ତା କଣ କରିବି? ହେ, କାମଟା ବଢେଇ ଦେଇ ଆସିନା। ତୁ ତ ମଲଗର ଗୋଟିଏ ବାଲି ଉଡ଼ିବି ୱାଇବି। ହେ, କାମଟା ବଢେଇ ଦେଇ ଆସି। ହେ, ଯିବୁ ନାକୁ ମାତ୍ର ଛୋଟିଆ ଇଣ୍ଟରଭ୍ୟୁଟେ ଦବୁ।
ହଁ,
ଆ ଚାକିରି ଥୁଆ। ଇଲ, ତୋର ଯାହା ସାଇଜି, ଆର ଯାହା ସାଇଜି ହେଇଛି ନା, ଇଏ ନଦବା ଲୋକ ପରା ଦବ। ଇଏ ଆ ଭଳି ମାଇକିନା ବୋଲି ଚାକିରି କରିବ, ଚାକିରି କରିବ କିଏ? ହେବେ ଦଣ୍ଡା ଧରିବା ଖାଲି ଶିଖି।
ତମେ ସତ କହୁଛ?
ହଁ।
ତମେ ଟଙ୍କା ବାନ୍ଧି ଦେଇଛ?
ଏ କାମଟା ବଢେଇ ଦେଇ ଆସିଛି ନା, ଖାଲି ଆଜିଠୁ ଦଣ୍ଡା ଧରିବା ପ୍ରାକ୍ଟିସ କରେ, ନହେଲେ ସେତେବେଳେ ହାତରେ ପଡ଼ିବନି ଠିକ। ହଁ,
ସେ ସବୁ ଚିନ୍ତା କରିବା ତମର ଦରକାର ନାହିଁ।
କାହିଁ?
ଦଣ୍ଡା କେମିତି କୋଉ ଟ୍ରିକରେ ଧରା ହବ ମୁଁ ତମକୁ ଶିଖେଇ ଦେବି।
ହଁ,
ଆଉ
ଏ ଶଳା ବାହାରେ ଶଳା, ଇଏ ହନ ପେଲେଇ ପକେଇ ଡାଉକ ଭଳି ଚାହିଁଛି। ଏଇଟା ଶଳା ଗୋଟେ ମୋ ପାଇଁ ଅଭିଶାପ ଗ୍ରହ।
4,
ଯାଉଛୁ ନା ନାଇଁ? ଯା।
ଆରେ ଆରେ,
ଶଳା ବୁଢା, କଣ କହିବି ତତେ, ସରମ ଲାଗୁଛି ମତେ।
ହଁ, କାଇଁ ଯାଉଛୁ ନା? ଇଏ ଏ ଇଆଡ଼େ ଇଏ ଅନର କଲି।
ଇଲା ଭାଇ।
ମୁଁ ସେଇ ବ୍ୟାଗରେ ତମ ପାଇଁ ଚାଉମିନ, ଚିକେନ ପକୋଡ଼ା ସବୁ ଆଣିଛି, ତାକୁ ଖାଇଦବ।
ଆମ ଯାଇ। ହଁ
ଏଇଠି ଖଟ ତଳେ ଥୋଇଛି, ରାତିରେ ମିଶିକି ଖାଇବା
ହଁ ହଁ ହଁ,
ହଁ ହଁ, ଠିକ ଅଛି।
ହେଲା।
ଏଇଠି।
ହଁ,